ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି କେୟାର ନେଉଛି ଏଇ ଗୋଲାପ ଗଛର। ଅସଂଖ୍ୟ ଫୁଲ ଆସିବ, କଢ଼ ଆସିବ। ଆଉ ଏଥିରେ ଗୋଟିଏ ଦୁଇଟି ଜିନିଷ ଦେବି ଫ୍ରେଣ୍ଡସ୍, ସେଥିରେ ବହୁତ କଢ଼ ଆସିବ, ଫୁଲ ଆସିବ। ତାହେଲେ ସେଇ ଜିନିଷଟି କ'ଣ, ମୁଁ ଲାଷ୍ଟକୁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ସେଇ ଜିନିଷଟି କମାଲ କରିଦେବ ଏଇ ଗଛ ପାଇଁ। ତାହେଲେ ଆମେ କେମିତି ଦେଖନ୍ତୁ, ଗ୍ରୋଥ୍ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା, ଅସଂଖ୍ୟ ମାତ୍ରାରେ ଆସିବ କଢ଼ ଆଉ ଫୁଲ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଟିକେ ଆମେ କୋଡ଼ା ଖୋସା କରିନେବା। ଅନାବନା ଗଛ ଯାହା ହେଇଥିବ ଆପଣମାନେ କାଢ଼ି ନେବେ। କାହିଁକି ନା ଅନାବନା ଗଛ କିମ୍ବା ଅଲଗା କୌଣସି ଗଛ ଯଦି ଲଗେଇଥିବେ ଆପଣ, ସେଇ ଗଛର ଫର୍ଟିଲାଇଜର୍ ଅଲଗା ଆଉ ଏଇ ଫୁଲ ଗଛର ଫର୍ଟିଲାଇଜର୍ ଅଲଗା। ଗୋଟିଏ ଗଛରେ ଗୋଟିଏ ହିଁ ଆପଣମାନେ ଲଗାନ୍ତୁ। ଗମଲାରେ ଗୋଟିଏ ଗଛ ଗୋଟିଏ ଭେରାଇଟିର ଲଗାନ୍ତୁ। ଦୁଇ ତିନିଟି ଭେରାଇଟି ଲଗାଇବେ, କେଉଁ ଗଛକୁ କେଉଁ ଫର୍ଟିଲାଇଜର୍ ଦେଲା ବେଳକୁ ନଷ୍ଟ ହୋଇଯିବ ଗଛ ଗୁଡ଼ିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ଆମେ କିଛି ମାଟି କାଢ଼ି ନେବା। ଉପରେ ବି ମାଟି ଦେବା ଗୋଟେ ଲେୟାର, କିନ୍ତୁ କାଢ଼ି ନେବା। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କରିବେ କ'ଣ ନା, ଆପଣ ହୋଲ୍ ଚେକ୍ କରିବେ। ଯଦି ଡ୍ରେନେଜ୍ ହୋଲ୍ଟି ଚେକ୍ କରୁନାହାନ୍ତି ଆପଣ, ଯେମିତି ସେମିତି ଖାଲି ପାଣି ପକାଇ ନେଉଛନ୍ତି, ଫର୍ଟିଲାଇଜର୍ ଦେଇ ନେଉଛନ୍ତି, କିଛି ବି ପ୍ରଫିଟ୍ ହେବନି। ସେଥିପାଇଁ ଆପଣ କ'ଣ କରିବେ ନା, କୋଡ଼ା ଖୋସା କରିବେ ତ ସେଇଠି ଅଲଗା କଥା, କିନ୍ତୁ ଆପଣମାନେ ଯେମିତି ହେଲେ ବି ହୋଲ୍ଟିକୁ ଟିକେ ଚେକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ଭଲ ଭାବରେ କରୁଛି। ମାଟିଟି ଯେତେ ହାଲକା ହେବ ଫ୍ରେଣ୍ଡସ୍, ଯେତେ ହାଲକା ହେବ ଆପଣଙ୍କର ସେତେ ଗଛଟି ଗ୍ରୋଥ୍ ହେବ ଆଉ ଗଛଟି ମଧ୍ୟ ଭଲ ଭାବେ ଅକ୍ସିଜେନ୍ ପାଇପାରିବ। ସେଥିପାଇଁ ଆମେ ଟିକେ ଏମିତି ଭଲ ଭାବରେ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଛି ଯେ ସବୁବେଳେ ମୁଁ ଅର୍ଗାନିକ୍ ଖତ ଦିଏ, ମୁଁ କେମିକାଲ ଖତ ବିଲକୁଲ ବି ଦିଏନି। ଆଉ ଟ୍ୟାଗ୍ରେ ମଧ୍ୟ ମୁଁ ଦେଉଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖିଲା ପରେ ତଳେ ଲାଷ୍ଟରେ ଥିବ ଟ୍ୟାଗ୍, ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯାହା ବି ଗଛ ଦରକାର, ଆପଣଙ୍କର ସିଡ଼୍ସ ଦରକାର କିମ୍ବା ଆପଣଙ୍କର ଫର୍ଟିଲାଇଜର୍ ଅର୍ଗାନିକ୍ କିମ୍ବା ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ, ଗ୍ଲୋଭ୍ସ ହେଲା, ଯାହା ବି ହେଲା, ଯାହା ମୁଁ ଭଲ ୟୁଜ୍ କରେ, ମୁଁ ଆପଣମାନଙ୍କୁ ସେଇ ସବୁ ଟ୍ୟାଗ୍ରେ ହିଁ ଦେଉଛି। ଆପଣମାନେ କ୍ଲିକ୍ କରିଦିଅନ୍ତୁ, ସେଇଟିକୁ ଅର୍ଡ଼ର କରି ନିଅନ୍ତୁ। ଆପଣ ଭଲ ଜିନିଷ ପାଇବେ ଆଉ ଆପଣଙ୍କୁ ଖୋଜିବା ଦରକାର ନାହିଁ କି ଦ୍ୱନ୍ଦ୍ୱରେ ପଡ଼ିବା ମଧ୍ୟ ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ସାଇଡ଼୍ କରିନେଲି ଗଛଟିକୁ। ଏବେ କ'ଣ କରିବା, ଆମେ ଗୋଟିଏ ଫର୍ଟିଲାଇଜର୍ ତିଆରି କରିବା। କ'ଣ ଫର୍ଟିଲାଇଜର୍ଟି ତିଆରି କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଆକୁ ନାଇଟ୍ରୋଜେନ୍ ଦରକାର ହେଲେ ଆମେ କ'ଣ ଦେବା ନା, କିଛି ଦେବା ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ, ଦୁଇଟିରୁ ଯାହା ବି ହେଲେ ଦେବେ ଚଳିବ। ବର୍ତ୍ତମାନ ମୁଁ ବର୍ମି କମ୍ପୋଷ୍ଟ ନେଇଗଲି 2 ମୁଠା। ମୁଁ ଫ୍ରେଣ୍ଡସ୍ ସବୁ ପ୍ରକାର କରେ କମ୍ପୋଷ୍ଟ, କାହିଁକି ନା ମୁଁ କେତେବେଳେ କେତେବେଳେ ନ କରିପାରିଲେ ମଗାଏ, କିନ୍ତୁ ମୁଁ kitchen waste compost, vermi compost ଆଉ ଚା ଗୁଣ୍ଡ କମ୍ପୋଷ୍ଟ ଆଉ ପତ୍ରର ଲିଫ୍ କମ୍ପୋଷ୍ଟ ମୁଁ ଏଗୁଡ଼ିକ ତିଆରି କରେ। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ ନେଲି ନା, ବର୍ମି କମ୍ପୋଷ୍ଟ ମୁଁ ନେଇଗଲି ଗୋଟିଏ 2 ମୁଠା। ନେଇ ଆପଣ କ'ଣ କରିବେ ନା, ଏଇ ଗଛଟିକୁ ଫ୍ରେଣ୍ଡସ୍ ଯେତେ ନାଇଟ୍ରୋଜେନ୍ ହେବ ଗଛଟି ସେତେ ଫୁଲ ଆସିବ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ମଧ୍ୟ ପକାଇ ନେଲି, ବହୁତ ପଡ଼ିଗଲା, ଏତେ ଦରକାର ନାହିଁ। ଏଇଠି ମଧ୍ୟ ଫ୍ରେଣ୍ଡସ୍ ନିମ୍ବ ପିଡ଼ିଆଟି ମଧ୍ୟ ମୁଁ ଆପଣଙ୍କୁ ଟ୍ୟାଗ୍ରେ ବି ଦେଇଛି, ଆପଣ କ୍ଲିକ୍ କରନ୍ତୁ, ଭଲ ଜିନିଷ। ଆଉ ଏଇଠିକି ଗୋଟିଏ ଚାମଚ ନେବେ। ଗୋଟିଏ ଚାମଚ ମୁଁ ବର୍ତ୍ତମାନ ଦେଇ ଭଲ ଭାବରେ ଗୋଳେଇ ନେଲି। ଏଇଠି ଦେଲେ କ'ଣ ହେବ, ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଲାଗିବନି ଗଛଟିକୁ, ଆପଣଙ୍କ ଗଛଟି ହରା ଭରା ରହିବ। ଆପଣଙ୍କର ଗଛ ମଧ୍ୟ ଯେହେତୁ ତାକୁ ଥଣ୍ଡା ବହୁତ ହେଇଯାଇଛି, ସେଥିପାଇଁ ଆମେ କିଛି ସୋରିଷ ପିଡ଼ିଆ ଦେବା। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ସଲଫର ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଗଛକୁ ଗରମ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟିକୁ ବହୁତ ମାତ୍ରାରେ ଗ୍ରୋଥ୍ କରାଇବ। ଯେତେ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ତା'ର ମଧ୍ୟ ଫୁଲ ସେତେ ହେବ। ସେଥିପାଇଁ ଆମେ କ'ଣ କରିବା ନା ଟିକେ ସୋରିଷ ପିଡ଼ିଆ ମିଶାଇ ନେବା। ମୁଁ ବର୍ତ୍ତମାନ ସୋରିଷ ପିଡ଼ିଆ 2 ଚାମଚ ମିଶାଇ ନେଲି। ମୁଁ ଲାଷ୍ଟକୁ କହିବି ଗୋଟିଏ କ'ଣ ଅଲଗା ଜିନିଷ ଦେବି, ସବୁ ବିଷୟରେ କହିବି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା। କ'ଣ ସେଇଠି? Organic potash. ବର୍ତ୍ତମାନ ମୁଁ ଅର୍ଗାନିକ୍ ପଟାସ୍ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ପକାଇଲି। ବର୍ତ୍ତମାନ କ'ଣ କରିବା? ଗୋଳେଇ ନେବା। ଏବେ ଗୋଳେଇ ଆମେ ଗଛରେ ଦେଇନେବା। ମୁଁ ପୁଣି କ'ଣ ଦେବି ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏଇଟିକୁ ଗୋଳେଇ ଆମେ ଦେଇନେବା ଗଛ ମୂଳରେ। ଦେଖିବେ ଫ୍ରେଣ୍ଡସ୍, ଆପଣ ଏମିତି କେୟାର ନେଇଯାଆନ୍ତୁ, ଗୋଟିଏ 15 ଦିନ ପରେ ଦେଖିବେ ଆପଣ, 10 ଦିନ ପରେ ଦେଖିବେ ଗଛ ବହୁତ ଗ୍ରୋଥ୍ ହେଇଥିବ ଆଉ ବହୁତ ଫୁଲ କଢ଼ ମଧ୍ୟ ଆସିଥିବ, ବହୁତ ବଡ଼ ବଡ଼ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରିପଟେ ବର୍ତ୍ତମାନ କରିଦେଲି। ଏବେ କ'ଣ କରିବା? ଏବେ ଫ୍ରେଣ୍ଡସ୍, ମାଟି ଯେଉଁ କାଢ଼ିଥିଲି ସେ ମାଟିଟିକୁ ଗୋଟେ ଲେୟାର ଦେଇନେବା। ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଉପର ଗମଲାର ଉପର ଭାଗ ଟିକେ ଖାଲି ରଖିବେ। କାହିଁକି? ଯେତେବେଳେ ପାଣି ଦେବେ ଯେମିତିକି ପାଣି ତଳକୁ ଆସିବନି। ପାଣି ଯଦି ବାଇଚାନ୍ସ ବି ପଳେଇ ଆସିଲା, ମାଟିଟି ଯଦି ଉପର ଲେବୁଲ୍ ହେଇଥିବ, ଆପଣଙ୍କର ଗଛରୁ ମାଟି ପଡ଼ି ସେ ସ୍ଥାନଟି ଖରାପ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଏତିକି ମାଟି ହିଁ ରହିଗଲା। ଏଇଠି ମୁଁ ଗଛ ଲଗେଇବି କିମ୍ବା ବର୍ମି କମ୍ପୋଷ୍ଟ କରିବି କିମ୍ବା କିଚେନ୍ ୱେଷ୍ଟରେ ଦେବି। ଏବେ ଆମେ ସାଇଡ଼୍ କରିନେବା। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍। କ'ଣ ସେ ଜିନିଷଟି? ଆପଣଙ୍କ ଘରେ ଅଣ୍ଡା ଆଣିକି ଖାଉଥିବେ ଆପଣମାନେ, ଅଣ୍ଡା ଖାଇଲା ପରେ ଚୋପାଟି ଫୋପାଡ଼ି ଦେଉଥିବେ। ସେ ନ ଫୋପାଡ଼ିକି ଆପଣଙ୍କୁ ଭଲ ଲାଗିବନି ନିଶ୍ଚିତ ଭାବରେ, ମୋତେ ତ ଭଲ ଲାଗେନି। ଅଣ୍ଡାଟି ଖାଇବ, ତାପରେ ଖୋଳଟିକୁ ପାଉଡ଼ର କରିବ, ସେଇଟା ଠିକ୍ ଲାଗିବନି ମୋତେ। ଆପଣ ଯଦି ଗୋଟିଏ ନନଭେଜ୍ର କିଛି ରଖିଛନ୍ତି ତାହେଲେ ସେଇଟା ହେବ, କିନ୍ତୁ କରିବାଟା ତ ସମ୍ଭବ ଲାଗିବନି। ଆପଣ କ'ଣ କରିବେ? ହାତରେ ଭଲ ଭାବେ ଗୁଣ୍ଡ କରି ଆପଣ ଦେଇନେବେ ସେଇ ଯେଉଁ ଶୁଖିଲା ଫର୍ଟିଲାଇଜରରେ। ଆଉ ଯଦି କ'ଣ କରିବେ ନା, ଆକୁ କ୍ୟାଲସିୟମ୍ ଦରକାର। କ୍ୟାଲସିୟମ୍ ହେଲେ ଆପଣଙ୍କ ଗଛରେ ମଧ୍ୟ ଭଲ ହେବନି, ପୋକଜୋକ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଛି କ'ଣ ନା ଚକ୍। ଏଇ ଚକ୍କୁ ଭିଜେଇ ନେବେ, ଭିଜେଇକି ପାଣିଟିକୁ ଦେଇନେବେ। ଦେଖନ୍ତୁ, ନଚେତ୍ ଆପଣ କ'ଣ କରିବେ ନା ଗୁଣ୍ଡ କରିନେବେ। ଗୁଣ୍ଡ କରିକି ବି ମଧ୍ୟ ଆପଣ ଦେଇପାରିବେ। ମୁଁ ଏବେ କମ୍ ସମୟ ବତୁରେଇଛି, ସେଥିପାଇଁ ଗୁଣ୍ଡ ହେଇପାରୁନି। ତଥାପି ମୋ ହାତରେ ଯେତିକି ହେବ କରିନେବି। ଆପଣମାନେ ଆଗରୁ ଗୋଟିଏ 15 ମିନିଟ୍ ଆଗରୁ ଯେତେବେଳେ ଦେବେ ଗଛରେ ଗୁଣ୍ଡ କରିନେବେ। ହେମଦସ୍ତା ଥିବ ନିଶ୍ଚିତ ଭାବରେ, ଆପଣ ଗୁଣ୍ଡ କରି ଦେଇନେବେ। ଏଥିରେ ମଧ୍ୟ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ମଧ୍ୟ ଅଛି। ଏଇଠି ମଧ୍ୟ ଗଛକୁ ଭଲ ରଖିବ, ଗଛ ଭଲ ଫୁଲ ଦେବ ଆଉ ଆପଣଙ୍କର ଗଛ ମଧ୍ୟ ଖରାପ ହେବ ନାହିଁ। ଏବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୁଣ୍ଡ ତ କରୁଛି। ଏଇ ଗଛଟିକୁ କେଉଁଠି ରଖିବା ଫ୍ରେଣ୍ଡସ୍? ଏଇ ଗଛଟିକୁ ଆପଣମାନେ ଖରାରେ ହିଁ ରଖିବେ, ଛାଇରେ ଭୁଲରେ ବି ରଖିବେନି। ଛାଇରେ ରଖିଲେ ଆପଣଙ୍କର ଗଛ ଫଙ୍ଗସ୍ ଲାଗିବ। ଆପଣଙ୍କର ଗଛରେ ଏତେ ଫଙ୍ଗସ୍ ଲାଗିବ, ଆପଣଙ୍କ ଗଛର ପତ୍ର ମଧ୍ୟ ମୋଡ଼ି ମୋଡ଼ି ହେଇଯାଉଥିବ, ଆପଣଙ୍କର କଳା ପୋକ ମଧ୍ୟ ଲାଗୁଥିବେ, ଜଉ ପୋକ। ମୁଁ ସେଥିପାଇଁ ମଧ୍ୟ ମୁଁ ତ ଆପଣଙ୍କୁ କହିଛି ନିମ୍ ଅଏଲ୍ ସ୍ପ୍ରେ କରିବା ପାଇଁ। ଆଉ ଗୋଟିଏ ଜିନିଷ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚକଡ଼ି ନେଲି। ଏବେ ଏଇ ହ୍ୱାଇଟ୍ ପାଣିଟିକୁ ଆମେ ଦେଇନେବା। ଆପଣ 15 ଦିନ ସରି 15 ମିନିଟ୍ ଆଗରୁ ହିଁ ବତୁରେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଭଲ ଭାବରେ ସେଇଠି ପୁରା ମେଲ୍ଟ ହେଇଯାଇଥିବ। ଏବେ ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ? ଏଇଠି ମଧ୍ୟ ପଟାସିୟମ୍ ଭରପୁର ମାତ୍ରାରେ ଅଛି, ପଟାସିୟମ୍, ଫସ୍ଫରସ୍ ଭର୍ତ୍ତି ଅଛି ଆଉ ନାଇଟ୍ରୋଜେନ୍ ମଧ୍ୟ ଅଛି। ଏଇଠି ଆପଣଙ୍କ ଘରେ ଅଛି। ଏଇଠି କ'ଣ ନା ଆପଣ ଯେତେବେଳେ ଘରେ ରୋଷେଇ କରୁଥିବେ, ପିଆଜ ଚୋପା ଫୋପାଡ଼ି ନେଉଥିବେ। ସେଇ ପିଆଜ ଚୋପା ନ ଫୋପାଡ଼ି ଆପଣ କ'ଣ କରିବେ ନା, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଯାଇଛି ନା? ଏଇଟିକୁ ଆପଣ କ'ଣ କରିବେ, ଗୋଟିଏ 4-5ଟି ପିଆଜ ଚୋପା ଆଣି 1 ଲିଟର ପାଣିରେ ପକାଇ ଆପଣ ଭଲ ଭାବରେ ଭିଜେଇ ନେଇ କଭର୍ ନେଇ ରଖିନେବେ ଆପଣ ଛାଇ ସ୍ଥାନରେ। ତାପରେ ଆପଣ ଗୋଟିଏ 3 ଦିନ ପରେ ଆପଣଙ୍କର ଏଇ ଲିକ୍ୱିଡ଼ଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଥିବ, ଆପଣ କାଢ଼ି ନେବେ। ବର୍ତ୍ତମାନ ମୁଁ କାଢ଼ି ନେଲି, ଛାଣି ନେବେ। ମୁଁ ଛାଣି ନେଇଛି ଫ୍ରେଣ୍ଡସ୍। ଯେତେବେଳେ ଆପଣଙ୍କର ସରିବ ଫର୍ଟିଲାଇଜରଟି, ଏଇ ଯେଉଁ ପିଆଜ ଚୋପା ଏଇଟିକୁ ଆପଣ ଯେଉଁ କମ୍ପୋଷ୍ଟ କରୁଥିବେ କିମ୍ବା ବର୍ମି କମ୍ପୋଷ୍ଟ କରୁଥିବେ, ସେଥିରେ ମଧ୍ୟ ଦେଇପାରିବେ। ଆଉ ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ, ଏଇଠି ହେଉଛି ପାଚିଲା କଦଳୀ ଚୋପାର ଫର୍ଟିଲାଇଜର। ଏଇ ପାଚିଲା କଦଳୀ ଯେତେବେଳେ ନ ଶୁଖେଇ ଫ୍ରେଣ୍ଡସ୍, ଶୁଖେଇବିନି, ଏଇଠି କଞ୍ଚା କଞ୍ଚା ମାନେ ପାଚିଲା କଦଳୀ ଚୋପା, କିନ୍ତୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଛି। ଏଇଟିକୁ ଆପଣ କ'ଣ କରିବେ, 1 ଲିଟରରେ ଆପଣ 3-4ଟି କଦଳୀ ଚୋପା କାଟି ଆପଣ ପାଣି ଦେଇନେବେ। 1 ଲିଟର ଦେଇ 3-4ଟି କଦଳୀ ଚୋପା କାଟି କାଟିକୁ ଆପଣ କ'ଣ କରିବେ, କଭର୍ ଦେଇ ଛାଇରେ ରଖିନେବେ। ଛାଇରେ ରଖି ଗୋଟିଏ ଏଇଟିକୁ ମଧ୍ୟ 2 ଦିନ ରଖିନେବେ। 2 ଦିନ ପରେ ଏ ଫର୍ଟିଲାଇଜରଟି ତିଆରି ହେଇଯିବ। ବର୍ତ୍ତମାନ ଯେତିକି କ୍ୱାଣ୍ଟିଟି ନେଇଥିଲି, ମୁଁ ସେତିକି କ୍ୱାଣ୍ଟିଟିର ନେଲି କ'ଣ ନା ଏ କଦଳୀ ଚୋପାର ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜର। ଏଇ ଫର୍ଟିଲାଇଜର ବର୍ତ୍ତମାନ ମୁଁ ମିଶାଇ ନେଲି। ମିଶାଇ ନେଇ କ'ଣ କରିବା, ଆମେ ଛାଣି ନେଇକି ଦେବେ। ଏବେ କ'ଣ କରିବା ଆମେ? କିଛି ପାଣି ଏଥିରେ ଦେବା। ଯେତିକି ଆମେ ପକେଇଲେ, ଯେତିକି କ୍ୱାଣ୍ଟିଟି ସେଇଟା, ଏଇଟା ଅଧା ଲିଟର, ଦୁଇଟି ଯାକ ଅଧା ଲିଟର ହେଲା, ଆପଣ ଆଉ ଅଧା ଲିଟର ପାଣି ମିଶାଇବେ। ବର୍ତ୍ତମାନ ମୁଁ ପାଣି ମିଶାଇ ନେଲି। ଏବେ କ'ଣ କରିବା ଆମେ? ଏଇଟିକୁ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଏବେ ମିଶାଇ ନେଲି। ମିଶାଇକି ଆପଣ ଗଛରେ ଦେଇନେବେ। ବର୍ତ୍ତମାନ ମୁଁ ଦେଇନେଲି ପାଣିଟିକୁ। ଏବେ ଆଉ କିଛି ଦରକାର ନାହିଁ। ଆଉ ଗୋଟିଏ କାମ କରିବା କ'ଣ, ଗଛଟିରେ ଫଙ୍ଗସ୍ ବହୁତ ମାତ୍ରାରେ ହେବ, ଆଉ କଳା ପୋକ ହେବ, ଆହୁରି ମଧ୍ୟ କେତେ ପ୍ରକାର ପୋକ ହେବ। ଆପଣ କ'ଣ କରିବେ ନା, 1 ଲିଟର ପାଣି ଆଣିବେ। ମୁଁ ମିଶାଇ ନେଇଛି ଫ୍ରେଣ୍ଡସ୍, ଖାଲି ମୁଁ ସ୍ପ୍ରେ କରିବି, ମୁଁ ଆପଣଙ୍କୁ କହି ନେଉଛି। 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ ନେଇଯିବେ ବେକିଂ ସୋଢ଼ା ଗୋଟେ ଚାମଚ, ଗୋଟିଏ ଛୋଟିଆ ଚାମଚରେ ଚାମଚଟେ ନେବେ 1 ଲିଟରରେ। ଆଉ ଲେମ୍ବୁ ଅଧା ଚିପୁଡ଼ି ନେବେ ଗୋଟିଏ ଫାଳରୁ ନେଇ ଆପଣ କ'ଣ କରିବେ, ଭଲ ଭାବରେ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର କୌଣସି ସମସ୍ୟା ଦେଖାଦେବନି ଆପଣଙ୍କର ଗୋଲାପ ଗଛରେ। ଆପଣଙ୍କ ଗୋଲାପ ଗଛ ବହୁତ ମାତ୍ରାରେ ଆସିବ, କଢ଼ ଫୁଲ ହେବ ଆଉ ଭର୍ତ୍ତି ହୋଇ କଢ଼ ଫୁଲ ମଧ୍ୟ ଆସିବ। ଏଇ ଲେମ୍ବୁ ଆଉ ଖାଇବା ସୋଢ଼ା, ଯାହା କୁହନ୍ତି ବେକିଂ ସୋଢ଼ା, ଏତେ ଷ୍ଟ୍ରଙ୍ଗ, ଆପଣଙ୍କର ଗଛର ପତ୍ର ମୋଡ଼ିବାକୁ ଦେବନି, ଆପଣଙ୍କର ଫୁଲ ମଧ୍ୟ କଢ଼ ମଧ୍ୟ ଯଥେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଲ ଭାବରେ ସ୍ପ୍ରେ କରିନେଲି। ଆପଣ ଏତିକି କରିବେ ଫ୍ରେଣ୍ଡସ୍, ଆଉ କିଛି ଦରକାର ନାହିଁ। ଏତିକି କଲା ପରେ ଆପଣ ଦେଖିବେ ଗଛଟି ନିଶ୍ଚିତ ଭାବରେ ଗୋଟିଏ 10 ଦିନକୁ ଆପଣ ଦେଖିବେ ଗଛ ବହୁତ ହରାଭରା ହେଇଯାଇଛି, ଆଉ ମଧ୍ୟ ଫୁଲ ମଧ୍ୟ ଯଥେଷ୍ଟ ଆସିଛି, କଢ଼ ମଧ୍ୟ ଯଥେଷ୍ଟ ଆସିଛି, ଆଉ ଫୁଲ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେଇଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି ଏ ଗୋଲାପ ଗଛର କେୟାର ନେବେ, ଆଉ ଗଛଟି କେମିତି ହରାଭରା ହେବ, କଢ଼ ମଧ୍ୟ ଆସିବ, ଆଉ ଫୁଲ କେମିତି ଯଥେଷ୍ଟ ଫୁଟିବ। ଆପଣମାନେ ଦେଖିନେଲେ। ବର୍ତ୍ତମାନ ସେଇ ଟାଇପ୍ର ଯଦି କେୟାର ନିଅନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଦେଖନ୍ତୁ କେତେ ବଢ଼ିଆ ହେବ, ବହୁତ ସୁନ୍ଦର ଫୁଲ ଆସିବ, ଆପଣଙ୍କ ଗଛ ମଧ୍ୟ ହରାଭରା ମୋର ଗଛ ଭଳିଆ ହେବ, ଆଉ ଆପଣଙ୍କର କିଛି ବି ଅସୁବିଧା ହେବନି। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଗୋଟିଏ ଫ୍ରେଣ୍ଡସ୍ ମୋତେ ସବୁବେଳେ କହୁଛନ୍ତି ମନ୍ଦାର ଗଛ ଆଉ ଗୋଲାପ ଗଛର କେୟାର କେମିତି ନେବୁ। ଫ୍ରେଣ୍ଡସ୍, ଗୋଲାପ ଗଛ, ମନ୍ଦାର ଗଛ ମୁଁ ତ ସବୁ ବିଷୟରେ ଆଣୁଛି। ଆପଣମାନେ ଯାହା ବି ମୋତେ କମେଣ୍ଟ ଦେଉଛନ୍ତି, ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ଯାଇ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି। ମୁଁ ତ ଅର୍ଗାନିକ୍ ଫର୍ଟିଲାଇଜର୍ ହିଁ ଦେଉଛି। ଆପଣମାନେ ଦେଇ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଘରୋଇ ଏଇ ଫର୍ଟିଲାଇଜର୍ରୁ ମୁଁ ସବୁ ଯେତିକି ଗାର୍ଡ଼େନ୍ କରିଛି, ଯାହା ବି ବାଇଗଣ ଗଛଠୁ ଆରମ୍ଭ କରି ପନିପରିବା, ଫ୍ରୁଟ୍ସ ସବୁ।
ସବୁ ହିଁ ଲଗେଇଛି, ସବୁ ହିଁ ଅମଳ କରେ। ଆପଣମାନେ ଦେଖୁଛନ୍ତି, ମୁଁ ତ କେବେଠୁ ଭିଡ଼ିଓ ଆଣିଛି। ମୋର ଅଭିଜ୍ଞତା ବି 20-25 ବର୍ଷର, ଆଜିର ଅଭିଜ୍ଞତା ନାହିଁ। ମୁଁ ଏମିତି ମୋର ରୁଫଟପ୍ ଗାର୍ଡ଼େନଟି କରି ମୁଁ 20-25 ବର୍ଷ ହେଲା କଲିଣି। ଅସୁବିଧା ବି କିଛି ମୋତେ ହେଇନି। ଆଉ ମୁଁ ଏଇଥିରେ ହିଁ ଚାଲିଛି। ଘର ବି ମୁଁ ତୁଲେଇ ନିଏ ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ର। ପନିପରିବା, ଶାଗ ମଧ୍ୟ ବହୁତ ମୋର ହୁଏ, ମୁଁ ଘରେ ବି ୟୁଜ୍ କରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଭିଡ଼ିଓଟି ଆଉ ଗଛର କେୟାର ନେଇଯିବେ। ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ କରିବ, ବହୁତ ଫୁଲ ଆସିବ। ଫ୍ରେଣ୍ଡସ୍, ଗାର୍ଡ଼େନ୍ ତ ସୁନ୍ଦର ଦିଶିବ, ଆଉ ଆପଣ ଠାକୁରଙ୍କୁ ମଧ୍ୟ ଦେବେ ନା, ଲକ୍ଷ୍ମୀକୁ। ଲକ୍ଷ୍ମୀ ତ ଅତ୍ୟନ୍ତ ଖୁସି ହେବେ, ବହୁତ ସୁନ୍ଦର ଦିଶିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।